ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ହାପି ସଣ୍ଡେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଖାଣ୍ଟି ଓଡ଼ିଆ ରେସିପି ଭିଡ଼ିଓରେ ଆପଣ ସମସ୍ତଙ୍କର ବହୁତ ସାରା ସ୍ୱାଗତ। ଆମ ଓଡ଼ିଶାର ବହୁତ ସାରା ବ୍ୟଞ୍ଜନମାନଙ୍କ ଭିତରୁ ପୋଇ ଘାଣ୍ଟର ଚାହିଦା ଟିକେ ବେଶୀ, ତା ସହିତ ପୋଇ ଘାଣ୍ଟ ସମସ୍ତଙ୍କର ବହୁତ ପ୍ରିୟ। ଆଜି ଆମେ ଗୋଟେ ଖାଣ୍ଟି ଓଡ଼ିଆ, ଆମ ଓଡ଼ିଆଙ୍କ ନିଜସ୍ୱ ଆଉ ଆମ ସବୁ ଓଡ଼ିଆଙ୍କ ଅତି ପ୍ରିୟ ପୋଇ ଘାଣ୍ଟ ବନେଇବା। ପୋଇ ଘାଣ୍ଟରେ ପୋଇ ଡଙ୍କ, ପୋଇ ପତ୍ର ପଡ଼ିବା ସହିତ ଅନ୍ୟ ବି ବହୁତ ପ୍ରକାରର ପରିବା ପଡ଼ିଥାଏ, ଯାହା ଖାଇବାକୁ ଯେତିକି ସୁଆଦିଆ ହେଇଥାଏ, ସେତିକି ପୌଷ୍ଟିକ ମଧ୍ୟ ହେଇଥାଏ। ପୋଇ ଘାଣ୍ଟକୁ ବନେଇବାର ପ୍ରଣାଳୀ ବି ବହୁତ ପ୍ରକାରର ରହିଛି। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପୋଇ ପ୍ରସ୍ତୁତ କରେ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଆଜି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପିଟା ଆମେ ଆରମ୍ଭ କରିନେବା। ତେବେ ଚାଲନ୍ତୁ, ଆମେ ପ୍ରଥମେ ଦେଖିନେବା ପୋଇ ଘାଣ୍ଟ ବନେଇବା ପାଇଁ କ'ଣ ସବୁ ପରିବା ମୁଁ ନେଇଛି। ପରିବା ସବୁକୁ ଧୋଇକି, କାଟିକି, ପରିଷ୍କାର କରିକି ମୁଁ ଏଠି ରଖିଦେଇଛି। ପୋଇ ଡଙ୍କ ନେଇଛି, ପୋଇ ଡଙ୍କକୁ କାଟିକି ରଖିଛି। କଖାରୁ ମଧ୍ୟ ନେଇଛି, କଖାରୁର ଚୋପାକୁ ମୁଁ ରଖିଛି, ମୋତେ ଟିକେ ଭଲ ଲାଗେ କଖାରୁର ଚୋପା ଥିଲେ। ଜହ୍ନି ନେଇଥିଲି, ତା ସାଙ୍ଗରେ ଗାଜର ନେଇଥିଲି, ଛୋଟ ଛୋଟ ସାରୁ ନେଇଥିଲି, ଆଳୁକୁ ମଧ୍ୟ କାଟିକି ରଖିଦେଇଛି। ଗ୍ୟାସ୍ ଲଗେଇକି କଡ଼େଇ ବସେଇଥିଲି। କଡ଼େଇଟା ପୁରା ଭଲ ଭାବରେ ତାତିଲା ପରେ ମୁଁ ଏଠି ସୋରିଷ ତେଲ ନେଇଛି। କଡ଼େଇଟା ଭଲ ଭାବରେ ତାତିଲା ପରେ ହିଁ ତେଲ ପକାଇବେ, ନହେଲେ ତରକାରୀରେ ତେଲ ଭାସେ, କଞ୍ଚାଳିଆ ବି ଲାଗେ। ତାପରେ ତେଲ ଗରମ ହେଲା ପରେ ମୁଁ ଏଠି ଜିରା ସୋରିଷ ଫୁଟଣ ନେଇଛି। ଆପଣମାନେ ଚାହିଁବେ ଯଦି ପଞ୍ଚ ଫୁଟଣ ମଧ୍ୟ ନେଇପାରିବେ। ତାପରେ ଯାହା ସବୁ ଆମେ ପରିବା କାଟିକି ରଖିଥିଲେ, ସବୁ ପରିବାକୁ ପକାଇଦେବା। ଏଇଠି ଆପଣଙ୍କୁ ମୁଁ ଗୋଟେ କଥା କହିବି, ମୋର ପୋଇ ଏଇଠି କାଁଳିଆ ଥିଲା, ସେଥିପାଇଁ ମୁଁ କଖାରୁ ସହିତ ପୋଇକୁ ପକାଇଦେଲି। ଆପଣଙ୍କର ପୋଇ ଯଦି ଟିକେ ବୁଢ଼ା ଅଛି, ତାହେଲେ ଆପଣ ପୋଇକୁ ଆଗେ ପକାଇକି କଖାରୁକୁ, ପୋଇକୁ ଆଉ ଅନ୍ୟ ପରିବା ସହିତ କିଛି ସମୟ ଭାଜିଲା ପରେ କଖାରୁକୁ ପକାଇବେ। କାଁଳିଆ ପୋଇ ଥିଲା, ସେଥିପାଇଁ ସବୁ ପରିବାକୁ ଏକା ସାଙ୍ଗରେ ପକାଇଦେଲି। ପରିବା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ମୁତାବକ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଧ୍ୟାନରେ ରଖିକି ଯେତିକି ଲୁଣ ପକାଇବା କଥା ଏହି ସମୟରେ ହିଁ ପକାଇବେ, ପରବର୍ତ୍ତୀ ସମୟରେ ଆମକୁ ଆଉ ଲୁଣ ପକାଇବାର ନାହିଁ। ତ ଏହିସବୁ ଗୁଣ୍ଡ ପକାଇଲା ପରେ ଭଲ ଭାବରେ ଆମେ ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପୋଇର କଞ୍ଚା ବାସ୍ନା ଆଉ ପରିବା ସବୁର କଲର୍ ହାଲକା ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏହି ପ୍ରୋସେସ୍ ଆମକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲାଗିପାରେ। ଆଜି ମୁଁ ପୋଇର ବେସର ଘାଣ୍ଟ ବନାଉଛି, ସେଥିପାଇଁ ପରିବା ଗୁଡ଼ା ଭାଜି ହେଲା ଭିତରେ ଆମେ ବେସର ମସଲାଟା ପ୍ରସ୍ତୁତ କରିନେବା। ଆଗରୁ ମୁଁ ପୋଇର ମସଲା ଦିଆ ତରକାରୀ ମଧ୍ୟ କରିଥିଲି, ତାର ଲିଙ୍କ୍ ମଧ୍ୟ ଆଇ ବଟନ୍ରେ ପ୍ଲସ୍ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ବେସର ମସଲା ପାଇଁ ମୁଁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ। ପାଣି ଟିକେ ଦେଇକି ଏସବୁକୁ ପାଲିସ୍ କରିକି ବାଟିକି ନେଇ ଆସିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପରିବାକୁ କଭର୍ କରିକି ମୁଁ ଭାଜିଥିଲି। ଦେଖନ୍ତୁ, ବର୍ତ୍ତମାନ ପରିବାରେ ବା ପୋଇରେ ପାଣି ବାହାରିଛି, ପୋଇ ପାଖାପାଖି ସିଝିଲା ମଧ୍ୟ ଦେଖାଯାଉଛି। କିନ୍ତୁ ଏ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଆଉ ଥରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଯେହେତୁ ଆମେ ଆଜି ମସଲା କଷିକି ତରକାରୀ ବନେଇବାନି, ପରିବା ଉପରେ ମସଲା ପକାଇକି ତରକାରୀ ବନେଇବା, ତ ପରିବା ଟିକେ ଶୁଖିଲା ହେଇକି ଭାଜି ହେଲେ ସ୍ୱାଦ ବହୁତ ବଢ଼ିଆ ଆସିବ। ଆଉ ଥରେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପରିବା ସବୁକୁ ଭାଜି ନେବା। ପରିବା ଗୁଡ଼ା ଏଠି ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ଛାଡ଼ିଲାଣି। ସାରୁଟା ଟିକେ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ମୁଁ ସାରୁକୁ ପ୍ରେସ୍ କରିକି ଦେଖିଥିଲି, ସାରୁ ବି ସିଝି ଯାଇଛି। ଆଉ ଏଇଭଳି ଆପଣ ପୋଇ ତରକାରୀ କଲେ କଖାରୁକୁ ଟିକେ ବଡ଼ ସାଇଜ୍ କରିକି କାଟିଥିବେ, ନହେଲେ ଅନ୍ୟ ସବୁ ପରିବା ସହିତ ଭାଜି ହେଇଗଲା ବେଳକୁ କଖାରୁ ପୁରା ଭର୍ତ୍ତା ହେଇଯିବ, ଭଲ ଲାଗିବନି। ବର୍ତ୍ତମାନ ଆମେ ବେସର ମସଲା ପକାଇବା। ବେସର ମସଲା ଗିନାରେ ଅଳ୍ପ ଟିକେ ମସଲା ଲାଗିକି ରହିଥିଲା, ପାଣି ଟିକେ ବିଛୁଳେଇକି ପକାଇଦେଲି। ଆଉ ଟମାଟୋ ମଧ୍ୟ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ନାଲି ପାଚିଲା ଟମାଟୋ ନେଇଛି। ଆଉ ଭଲ ଭାବରେ ଗୋଳେଇ ଦେବା। ସୋରିଷ ମସଲାକୁ ତ ବେଶୀ ସମୟ କଷା ହୁଏନି, ତା ଉପରେ ଟମାଟୋ ପକାଇକି ଫୁଟେଇ ଦେଲେ ମଧ୍ୟ ଚଳେ। କିନ୍ତୁ ଜିରା ଯେହେତୁ ପଡ଼ିଛି, ଆମେ ମସଲାକୁ କିଛି ସମୟ ପରିବା ସହିତ କଷି ନେବା। ଟମାଟୋଟା ଯେମିତି ସିଝିବ ସେତିକି ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ପରିବା ସବୁ ବେସର ମସଲା ସହିତ ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ଯେତିକି ପରିମାଣର ଝୋଳ ଚାହୁଁଥିବା ପାଣି ପକାଇବା। ଅବଶ୍ୟ ଆମେ ଏଥିରେ କଖାରୁ ପକାଇଛେ, ତ ପାଣି ଟିକେ ଅଧିକ ଦେଲେ ବି ଝୋଳଟା ବହଳିଆ ରହିବ। ତ ବର୍ତ୍ତମାନ ମୁଁ ଏଥିରେ ପାଣି ପକାଇକି ଭଲ ଭାବରେ ଗୋଳେଇ ନେବି। ପୁଣି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିକି ପରିବା ସବୁକୁ ଫୁଟେଇ ନେବା। ଆମର ବେସର ଦିଆ ପୋଇ ଘାଣ୍ଟ ତରକାରୀ ଏଠି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ପରିବା ସବୁ ମଧ୍ୟ ଏଠି ସିଝି ଯାଇଛି। ଗରମ ଗରମ ଭାତରେ ଗୋଳେଇ ଖାଇଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ବେସର ଦିଆ ପୋଇ ଘାଣ୍ଟ ତରକାରୀକୁ ଗ୍ୟାସ୍ର ଫ୍ଲେମ୍ଟା ଯଦି ଅଫ୍ କରିକି ଆପଣ ସାଙ୍ଗେ ସାଙ୍ଗେ ପରୋସିବେ, ତାହେଲେ ଟିକେ ତା'ର ଟେକ୍ସଚର୍ଟା ପାଣିଚିଆ ରହେ।
ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆପଣ ଆକୁ ଢାଙ୍କିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଖାଲିରେ ଏମିତି ଯଦି ରଖିଦେବେ, ତରକାରୀର କଲର୍ ମଧ୍ୟ ପରବର୍ତ୍ତୀ ସମୟରେ ବହୁତ ବଢ଼ିଆ ଆସିଥାଏ ଆଉ ଟେକ୍ସଚର୍ ବି ଟିକେ ବହଳିଆ ହେଇଯାଏ, ତ ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ଆକୁ କଭର୍ କରିକି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଭର୍ କରିକି କିଛି ସମୟ ରଖିନେବି। ଏବେ ଦେଖନ୍ତୁ କଲର୍ କେତେ ବଢ଼ିଆ ହେଇଛି। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ଆପଣ ଯଦି ପତଳା ଟେକ୍ସଚର୍ର ପୋଇ ଘାଣ୍ଟ ତରକାରୀ ଭଲ ପାଆନ୍ତି, ତାହେଲେ ଯେତିକି ବେଳକୁ ଗ୍ୟାସ୍ର ଫ୍ଲେମ୍ଟା ଆମେ ଅଫ୍ କରିଥିଲେ, ସେତେବେଳେ ମଧ୍ୟ ଆପଣ ଗରମା ଗରମ ପରୋଷିକି ଖାଇପାରିବେ। ମୋତେ ଟିକେ ପରେ ଖାଇଲେ, ବେସର ତରକାରୀରେ ଟିକେ ରଖିକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ମୋର ଆଶା ଆପଣଙ୍କୁ ମୋର ଏଇ ପୋଇ ଘାଣ୍ଟ ତରକାରୀର ରେସିପିଟା ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆହୁରି ନୂଆ ରେସିପି ସହିତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସମସ୍ତେ ସୁସ୍ଥ ନିରୋଗ ରୁହନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।